ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ ଏଡ଼ିଟ୍ କରିକି ଏହାକୁ ଅପଲୋଡ଼ କରୁଛି, କାହିଁକିନା ଏଇଟା ମୁଁ ଯେତେବେଳେ ଗାଁକୁ ଯାଇଥିଲି ସେତେବେଳର ଭିଡ଼ିଓ। ବୋଉ ସବୁବେଳେ କରନ୍ତି, କିନ୍ତୁ ଦିନେ ବୋଉ ବାହାରକୁ କୁଆଡ଼େ ଯାଇଥିଲେ, ତ ଆମ ସାର୍ଙ୍କୁ ପଡ଼ିଥିଲା ଗାଈ ସେବା ଦାୟିତ୍ୱ। ମୋତେ ତ ଦେଖି ଆଶ୍ଚର୍ଯ୍ୟ ଲାଗିଲା, ତାଙ୍କୁ ଏତେ ସବୁ କାମ ବି ଆସେ ନା। ଏଇଠି ଆସିକି ଏତେ ଭାରି ସୌଖିନ ହେଇଯାଇଛନ୍ତି ହାଇଦ୍ରାବାଦକୁ ଆସିକି। ତ ମୋତେ ଭାରି ଇଣ୍ଟରେଷ୍ଟ ଲାଗିଲା, କାହିଁକିନା ମୁଁ ଏସବୁ କାମ ଆଗରୁ କେବେ ଦେଖିନଥିଲି ନା। ମୁଁ ତାକୁ ଭିଡ଼ିଓ ବନେଇ ଦେଇଛି। ଦେଖନ୍ତୁ ଟିକେ, ସାର୍ ପୋଜ୍ ଦଉ ଦଉ ଗାଈ ତାର କହୁଛି, ଆଟେନସନ୍ ମୋତେ ଟିକେ ଦିଏ, ସେଇପଟରେ କାହିଁକି ଦେଉଛୁ? ମୁଁ ତାକୁ ପୁରା ଇଣ୍ଟରେଷ୍ଟ ବସିକି ସେ କେମିତି ଗାଈକୁ ବାନ୍ଧନ୍ତି, କେମିତି ତାକୁ ଖାଇବାକୁ ଦିଅନ୍ତି, ସବୁ ବସିକି ପୁରା ମନ ଦେଇକି ଦେଖୁଥିଲି। ତ ଆପଣ ବି ମୋ ସହିତ ଦେଖନ୍ତୁ। ଯେଉଁମାନେ ତ ଜାଣିଥିବେ ତାଙ୍କ ପାଇଁ କିଛି ନୂଆ ନାହିଁ, ଯେଉଁମାନେ ଜାଣିନଥିବେ ସେମାନଙ୍କ ପାଇଁ ନିହାତି ନୂଆ। ମୁଁ ତ ଏଇଆ ବି ଜାଣିନଥିଲି କି ଏଇଭଳିଆ ଗୋଟେ ଦଉଡ଼ି ନେଇକି ଗାଈକୁ ବନ୍ଧା ହୁଏ ଯେଉଁ ବିଲ ମଝିରେ ବୋଲି। ମୁଁ ଦେଖେ ଭାବେ, ହଁ, ଗାଈକୁ ତ ବନ୍ଧା ହେଇଛି, କିନ୍ତୁ ସବୁ ଜିନିଷରେ ଏତେ ସୁନ୍ଦର ସୁନ୍ଦର ଟେକ୍ନିକ୍ ଥାଏ, ମୋତେ ବିଲକୁଲ ମାଲୁମ ନଥିଲା। ଇଏ ଦେଖନ୍ତୁ, ଗାଈ ସେବାରେ ମାତିଛନ୍ତି ସାର୍ ଆମର। ତାକୁ ଖାଇବାକୁ ଦେଉଛନ୍ତି ପେଜ ଉପରେ କୁଣ୍ଡା ପକେଇକି। ମୁଁ ବାଲ୍ଟି ପେଜ ଦେଖିକି ଭାବିଥିଲି କେତେ ସମୟ ଲାଗିବ ସରିବା ପାଇଁ, କିନ୍ତୁ ଦେଖନ୍ତୁ ଅଧ ବାଲ୍ଟି ହେଇଗଲାଣି କେତେ ଶୀଘ୍ର ଶୀଘ୍ର। ମାନେ ଗାଈର ଏତେ ସବୁ ସିକ୍ରେଟ୍ କାମ ଥାଏ, ମୋତେ ତ ବିଲକୁଲ ମାଲୁମ ନଥିଲା। ଦେଖନ୍ତୁ, ସେ ବାଲ୍ଟି ଖଲାସ ହେଇଗଲା। ସାର୍ ଆମର ସବୁ ଗପୁଛନ୍ତି ତାଙ୍କ ହିଷ୍ଟ୍ରି, ସେ ପୁରା ପଳେଇଛନ୍ତି ତାଙ୍କ ଛୁଆବେଳକୁ। ତ ମୋତେ ବି ଲାଗିଲା ମୁଁ ଆଉ ଗପ ଶୁଣୁଛି କି, କେମିତି ସେ ଛୁଆବେଳେ ଗାଈ କାମ ଶିଖିଥିଲେ, ସେ ସବୁ ସେ ଏକଦମ ଗପୁଛନ୍ତି। ଗପିବାରେ ପୁରା ମାଷ୍ଟର। ଏଇଠି ବସିକି ଗାଈକୁ ଦେଖୁଛନ୍ତି। ସେ ଗାଈ ଯାଇଥିଲା ବୁଲିବା ପାଇଁ କୋଉଠି କିଛି ଖଣ୍ଡିଆ ଖାବରା ହେଇଗଲା କି? ଏଠି ଗାଈକୁ ସେ କି ସୁନ୍ଦର ଭାବରେ ଗେଲ କରିଦେଉଛନ୍ତି, ଆଉ ଗାଈ କି ସୁନ୍ଦର ଭାବରେ ତାଙ୍କ ମୁହଁଟା ଦେଖିକି ରହିଛି। ମୋତେ ସେ ଡାକିଲେ, କିନ୍ତୁ ମୋତେ ତ ଭାରି ଡର ମାଡ଼େ, ଯେହେତୁ ସେ ସବୁବେଳେ କରନ୍ତି, ତ ସେ ସୁନ୍ଦର ଭାବରେ କରୁଛନ୍ତି। ତାପରେ ଏଠି ଷଣ୍ଢକୁ ଦେଖିକି ମୁଁ 6 ତଳେ 4।